ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
କାର୍ତ୍ତିକ ପାଣ୍ଡିଆନ ଏବେ କୁଆଡ଼େ ଯିବେ? ଓଡ଼ିଶାରେ ରହିବେ ନା ତାମିଲନାଡୁକୁ ପଳାଇବେ? ବିଜେଡି ପାଣ୍ଡିଆନକୁ ବୟକଟ୍ କରିଦେବ କି? କାରଣ ଓଡ଼ିଶାର ଲୋକ ପାଣ୍ଡିଆନକୁ ଗ୍ରହଣ କରୁନାହାନ୍ତି। ବିଜେଡି ହାରିଲା ପରେ ଏବେ ଦଳରେ ରହି କ'ଣ କରିବେ ପାଣ୍ଡିଆନ?
ମୁଁ ଏଇ ମାଟିରୁ ଆପଣଙ୍କୁ ଆହ୍ୱାନ ଦଉଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ନାହିଁ।
ଏପଟେ ଚାକିରି ଗଲା, ସେପଟେ ରାଜନୈତିକ ଭବିଷ୍ୟତ ବି ଗଲା। ଦୁଇଟି ଡଙ୍ଗାରେ ପାଦ ଦେଇ ଏବେ ମଝି ନଈର ଅସ୍ତିତ୍ୱକୁ ହରାଇଛନ୍ତି ଭିକେ ପାଣ୍ଡିଆନ। ଭାବିଥିଲେ ପ୍ରଶାସନିକ ଚାକିରି ଛାଡ଼ି ରାଜନୀତିକୁ ପଶିବେ ଏବଂ ରାଜନୀତିରେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନକୁ ଅକ୍ତିଆର କରିବେ। କିନ୍ତୁ ତାଙ୍କର ସବୁ କଳ୍ପନା ଜଳ୍ପନା ଏପଟ ସେପଟ ହୋଇଯାଇଛି। ରାଜ୍ୟରେ ବିଜେଡି ଗଡ଼ ଭିତରେ ଏଣ୍ଟ୍ରି କରିଛି ବିଜେପି। ଆଉ ଏହାପରେ ନିଜକୁ ଓଡ଼ିଶାର ଦ୍ୱିତୀୟ ଶାସନକର୍ତ୍ତା ବୋଲାଉଥିବା ପାଣ୍ଡିଆନ ଏବେ କ'ଣ କରିବେ? ବିଜେଡିରେ ତାଙ୍କର କାର୍ଯ୍ୟ ଏବେ କ'ଣ ହେବ? ପାଣ୍ଡିଆନକୁ ଦଳର ବଡ଼ ବଡ଼ ନେତା ଗ୍ରହଣ କରିବେ କି ନାହିଁ, ନା ଦଳରୁ ବାହାରିଯିବେ ଭିକେ ପାଣ୍ଡିଆନ? ଆଉ ଦଳରୁ ବାହାରିଲା ପରେ ଓଡ଼ିଶାରେ ରହିବେ ନା ତାମିଲନାଡୁକୁ ଚାଲିଯିବେ? ଏବେ ଏମିତି କିଛି ପ୍ରଶ୍ନ ଓଡ଼ିଶାର ଲୋକମାନଙ୍କ ମନରେ ଉଙ୍କି ମାରୁଛି। ପାଣ୍ଡିଆନଙ୍କ ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ ଉଠିଛି। ତାମିଲନାଡୁ ଯିବେ ନା ବିଜେଡିରେ ରହି 2029 ପାଇଁ ରୁଟ୍ ମ୍ୟାପ୍ ତିଆରି କରିବେ? ଯଦି ବିଜେଡିରେ ରହିବେ, ତାହେଲେ ତାଙ୍କୁ ଦଳ ସ୍ୱାଗତ କରିବ ତ? ଓଡ଼ିଶାର ଜନସାଧାରଣ ପାଣ୍ଡିଆନଙ୍କୁ ଗ୍ରହଣ କରିବେ ତ? ଯେହେତୁ ବିଜେଡି ଏବେ ଶାସନ ଭାରରେ ରହିନାହିଁ, ତାଙ୍କ କାମ କ'ଣ ରହିବ ବିଜେଡିରେ? ସେ ବିଜେଡିରେ କି ଭୂମିକାରେ ରହିବେ? ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ। ଏବେ ପାଣ୍ଡିଆନଙ୍କର ସେହି କଥା ଭାଇରାଲ ହେବାରେ ଲାଗିଛି। ନିଜେ ରଖିଥିବା ପ୍ରତିକ୍ରିୟା ଭଳି ସେ ସନ୍ନ୍ୟାସ ନେବେ ନା ନିଜ ପ୍ରତିକ୍ରିୟାକୁ ଭୁଲିଯିବେ?
ଆପଣ ତ ମତେ କଣ ଗାମଚା କି ଗୁମାସ୍ତା କି ଗୁଚ୍ଛା ସବୁବେଳେ ଆପଣ ମତେ ନୂଆ ନୂଆ ନାଁ ଦେଇକି ଆସିଛନ୍ତି। ସେ ଗୁମାସ୍ତା କି ଗାମଚା, ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଓଥ୍ ଟେକିଂ କରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଥ୍, ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି। ମୁଁ ଏତେ ଦମରେ କହୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ପାଣ୍ଡିଆନଙ୍କ ଆଧିପତ୍ୟ କିଛି ଏଭଳି ଭାବରେ ବିଜେଡିରେ ବଢ଼ି ଚାଲେ। ପ୍ରଥମେ 2012 ମସିହାରେ ପ୍ୟାରୀମୋହନ ମହାପାତ୍ରଙ୍କୁ ବିଜେଡିରୁ ଚକ୍ରାନ୍ତ କରି ବାହାର କରନ୍ତି ପାଣ୍ଡିଆନ। ପ୍ୟାରୀଙ୍କ ପରେ ନିଜେ ମୁଖ୍ୟମନ୍ତ୍ରୀଙ୍କ ଜୀବନରେ ପ୍ରଭାବ ବିସ୍ତାର କରନ୍ତି। ଚାଲାଖିର ସହ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହୋଇଯାଆନ୍ତି। 2014ରୁ 2024 ପର୍ଯ୍ୟନ୍ତ କାହାକୁ ଟିକେଟ୍ ମିଳିବ ସେ ଦାୟିତ୍ୱକୁ ତୁଲାନ୍ତି ପାଣ୍ଡିଆନ। ପରେ ନବୀନଙ୍କୁ ପୁରା ନଜରବନ୍ଦୀ କରି ରଖିଦିଅନ୍ତି। କୌଣସି ନେତାମାନଙ୍କୁ ମଧ୍ୟ ନବୀନଙ୍କ ପାଖକୁ ଦେଖା ହେବାକୁ ଦିଅନ୍ତି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସ୍ଥାନରେ ସବୁ କିଛି ନିଜେ କରିବାକୁ ଲାଗନ୍ତି। ଆଉ ଏବେ ଯେହେତୁ ସରକାର ନାହିଁ, ସେଠାରେ ପାଣ୍ଡିଆନ କ'ଣ କରିବେ ବୋଲି ପ୍ରଶ୍ନ ଉଠୁଛି। ନବୀନଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟାଉଥିଲେ ପାଣ୍ଡିଆନ। ନବୀନଙ୍କୁ ନିଜ ଆଙ୍ଗୁଠିରେ ନଚାଉଥିଲେ। ନେତା ମନ୍ତ୍ରୀମାନଙ୍କୁ ନବୀନଙ୍କ ସହ ଭେଟିବା ପାଇଁ ଦେଉନଥିଲେ। ନବୀନ ନିବାସକୁ ପୁରା ଅକ୍ତିଆର କରି ରଖିଥିଲେ ପାଣ୍ଡିଆନ। ରାଜ୍ୟକୁ ନବୀନ ନୁହେଁ, ପାଣ୍ଡିଆନ ଚଳାଉଥିଲେ। ହେଲେ ଏବେ ବିଜେଡି ହାରିଲା ପରେ ପାଣ୍ଡିଆନ କୁଆଡ଼େ ଯିବେ? Bureau report, Odisha Bhaskar.